ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କମୁଛି ସୁନା ଓ ରୂପା ଦର। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ। ରୂପା କିଲୋ ପିଛା 25,000 ଟଙ୍କାରୁ ଅଧିକ ଶସ୍ତା। ଗତ ସପ୍ତାହକ ମଧ୍ୟରେ ସୁନା 10 ଗ୍ରାମ ପିଛା 7,000 ହ୍ରାସ। ଆଗକୁ ଆହୁରି କମିବା ସମ୍ଭାବନା। ଦରଦାମ ବୃଦ୍ଧିକୁ ନେଇ କାଙ୍ଗାଳ ସ୍ଥିତିରେ ପାକିସ୍ତାନ। ଆକାଶ ଛୁଆଁ ହେଲା ଟମାଟୋ ଦର। କିଲୋ ପିଛା 700ରୁ ଅଧିକ ଟଙ୍କାରେ ବିକ୍ରି। ହଠାତ୍ 7 ଗୁଣା ମହଙ୍ଗା ପରେ ଚିନ୍ତାରେ ଖାଉଟି। ମୁହଁ ଖୋଲୁନି ଶେହବାଜଙ୍କ ସରକାର। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଭୋଟ ଚେଞ୍ଜର ହୋଇପାରନ୍ତି ଦାଦନ। ଦିନକ ପାଇଁ ଘରକୁ ଫେରାଇ ଆଣିବା ପାଇଁ ତିନି ଦଳ ଚଳାଇଛନ୍ତି କସରତ। ସେପଟେ ଅଡ଼ି ବସିଲେଣି ଭୋଟର। ରାସ୍ତା ପାଣି ନାହିଁ ତ ଭୋଟ ନାହିଁ। କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ବଙ୍କା ଖଜୁରୀ ଛକରେ ମୁହାଁମୁହିଁ ପରିସ୍ଥିତି। ଦୁଇ ଗୋଷ୍ଠୀର ସଂଘର୍ଷ ପରେ ଫୋର୍ସ ମୁତୟନ। କିଛି ଆହତ ମେଡିକାଲରେ ଭର୍ତ୍ତି। ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ। ଦିଲ୍ଲୀରେ କୃତ୍ରିମ ବର୍ଷାର ହେଲା ସଫଳ ପରୀକ୍ଷଣ। ପରିବେଶ ଅନୁକୂଳ ରହିଲେ 29ରେ ପୁରା ସହରରେ କରାଯିବ ବର୍ଷା। ବୁରାଡ଼ି ଅଞ୍ଚଳରେ ବିଶେଷଜ୍ଞଙ୍କ ଦ୍ୱାରା କରାଗଲା ସଫଳ ପରୀକ୍ଷଣ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। କମୁଛି ସୁନା ଏବଂ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ଦିନ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସର ସୂଚନା ଅନୁଯାୟୀ ସୁନା ଏବଂ ରୂପାର ମୂଲ୍ୟ ସେମାନଙ୍କ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ହୋଇଛି। ସେହିପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ହୋଇଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ, ଆହତ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ବଙ୍କାଖଜୁରୀ ଛକରୁ ଆସିଛି ଏଭଳି ଘଟଣା। ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବାଲେଶ୍ୱର ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ସରିଲା ପୂଜା, ଆଜି ଭସାଣି। କଟକରେ ମୋଟ 58ଟି ମେଢ଼ ବିସର୍ଜିତ ହେବେ। ମେଢ଼ଗୁଡ଼ିକ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବେ। କାଳୀପୂଜା ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସବୁ ଗଳିକନ୍ଦିରେ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଭସାଣିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ମୋଟ 58ଟି ମେଢ଼ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବେ। ହାତୀପୋଖରୀ ରୁଟ୍ରେ 7ଟି ମେଢ଼ ଆସି ମୁଖ୍ୟ ରୁଟ୍ରେ ସାମିଲ ହେବ। ଦେବୀଗଡ଼ାରେ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି। ମେଢ଼ ପଛକୁ ଆସୁଥିବା ମେଢ଼ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଦୁଇଟି ମେଢ଼ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହେବେ। ତେବେ ଟିମ୍ରେ 10 ଜଣ ପୋଲିସ ଅଫିସର ନିୟୋଜିତ ରହିବେ। ଏଭଳି ଭାବରେ 40ଟି ଟିମ୍ ନିୟୋଜିତ ରହିବେ। ଏହା ସହିତ ସହରରେ 60ଟି ପୋଲିସ ଏଡପୋଷ୍ଟ ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 40ଟି ପାଟ୍ରୋଲିଂ ଟିମ୍ ପଇଁତରା ମାରିବ। ଏହାବାଦ ଭସାଣି ରୁଟ୍ର ପ୍ରାୟ ସବୁ ଛାତ ଉପରେ ରହିବେ ପୋଲିସ କର୍ମଚାରୀ। ଛାତ ଉପରେ ରହି ଅଞ୍ଚଳ ଉପରେ ଏବଂ ଭସାଣି ରୁଟ୍ ଉପରେ ନଜର ରଖିବେ। ରାସ୍ତା ତମାମ ସିସିଟିଭିର ବ୍ୟବସ୍ଥା ବି ହୋଇଛି। ସେପରି ସମ୍ବେଦନଶୀଳ ଅଞ୍ଚଳରେ 4ଟି ଡ୍ରୋନ୍ ଉଡ଼ିବାର ବ୍ୟବସ୍ଥା କରାଯାଇଛି।
ଫ୍ଲାଗ ମାର୍ଚ୍ଚ ଅର୍ଗାନାଇଜ କରାହେଇଥିଲା, ଯାହା ଭିତରେ ଆମର ବିଭିନ୍ନ ବିଭିନ୍ନ ଟିମ୍ ପାର୍ଟିସିପେଟ୍ କରିଥିଲେ। ଆସନ୍ତାକାଲି ଯେଉଁ ଭସାଣି ହେବାକେ ଯାଉଛି, ଆମ ତରଫରୁ ପୁରାପୁରି ଆରେଞ୍ଜମେଣ୍ଟ କରାହେଇଛି। ଆଡ଼ଭାଇଜରୀ ଟ୍ରାଫିକ୍ର ବି ଇସ୍ୟୁ କରାହେଇଛି, ଲୋକମାନଙ୍କୁ ବି ଏଇଟା ସବୁ କମ୍ୟୁନିକେଟ୍ କରାହେଇଛି। ଆମ ତରଫରୁ ସମସ୍ତଙ୍କ ଅନୁରୋଧ ରହିବ, ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଆମର ଯେଉଁ ଭସାଣି ରୁଟ୍ ଛାଡ଼ିକି ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ, ସୋ that କେଉଁଠି କିଛି ଇସ୍ୟୁ ହେବ ନାହିଁ, ଅସୁବିଧା ନା ହେବ। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଯେହେତୁ ସବୁଆଡ଼େ କିଛି ଆମର ଡିପ୍ଲୟମେଣ୍ଟ ଅଛି। କିଏ ବି ଅଗର ମିସକ୍ରିଏଣ୍ଟ କିଛି ଏ ଟାଇପ୍ର ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଇଣ୍ଡଲ୍ଜ କଲାବେଳେ ଲେଖାଗଲା ତ ଆମ ତରଫରୁ କଡ଼ାନୁକଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସବୁ ପ୍ରକାରର ଆମେ ଆଜି ଭସାଣି ରୁଟ୍ର ବି ଏ ଯେଉଁ ଡମିନେସନ୍ ଏକ୍ସରସାଇଜ ହିସାବରୁ ଗୋଟେ ଫ୍ଲାଗ ମାର୍ଚ୍ଚ ଅର୍ଗାନାଇଜ କରିଥିଲୁ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଲାଷ୍ଟ ମେଢ଼ କେତେ ଏଠି ହବ ଏବଂ କେମିତି ସେ ପ୍ରକ୍ରିୟାଟାକୁ କେମିତି?
ଆମର ଗତ ବର୍ଷ 57 ଭସାଣି ଦିନ ଆସିଥିଲା। ଅଲଗା ଅଲଗା ଦିନରେ ହୁଏ। ଆଜି ବି କିଛି ଆସୁଛନ୍ତି, ପରେ ଭସାଣି ପରେ ଦିନ ବି 25 ତାରିଖରେ ବି କିଛି ରହିବ। ବଟ୍ କାଲିର ଯେଉଁ ଅଛି, ଗତ ବର୍ଷ 57ଟା ହେଇଥିଲା, ଲାଇସେନ୍ସ ବି ନେଇଛନ୍ତି। ସେ ଅନୁସାରେ ହିଁ ଆମେ ଅପେକ୍ଷା କରୁଛୁ କି ସେତିକି ମେଢ଼ଙ୍କର ଆସିବାର ଇଏ ଅଛି ସମ୍ଭାବନା।
ସାର୍, ସବୁ ଗାଇଡ଼ଲାଇନ୍ ଯାହା ସବୁ ମାନିବା ପାଇଁ କୁହାହେଇଛି।
ଯେଉଁ ବି ଅଛନ୍ତି, ସାଉଣ୍ଡ ଲିମିଟ୍ରେ ହୁଅନ୍ତୁ, ସାଇଲେନ୍ସ ଜୋନ୍ରେ ରୁହନ୍ତୁ, ସମସ୍ତଙ୍କୁ ବାଧ୍ୟ ଅଛନ୍ତି। ଆମେ କମ୍ୟୁନିକେଟ୍ ବି କରିସାରିଛୁ, ସେ ଅନୁସାରେ ତାଙ୍କେ ବି ଆମକୁ ଆଶ୍ୱସ୍ତି ଦେଇଛନ୍ତି କି ସେ ଫଲୋ କରିବେ ବୋଲି।
ଦୀପାବଳି ରାତିରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଦୀପାବଳି ଦିନ ରାତିରେ ପଟସରା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦୁଇଟି ପୃଥକ ପୃଥକ ମାମଲା ଥାନାରେ ରୁଜୁ କରାଯାଇଛି। ଜମି ଭାଗବଣ୍ଟା ନେଇ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବିବାଦ ରହିଥିଲା। ଏହି ଘଟଣାରେ ରଶ୍ମି ରଞ୍ଜିତା ପରିଜାଙ୍କ ପୁଅ ରାହୁଲ ରାଉତ ଏବଂ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ସମ୍ପୂର୍ଣ୍ଣ ଭାବରେ ପାରିବାରିକ, ଏଥିରେ କୌଣସି ପ୍ରକାରର ରାଜନୀତିକରଣ ନାହିଁ ବୋଲି ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପୀଡ଼ିତା ରଶ୍ମିଙ୍କ ପୁଅ ରାହୁଲ ପ୍ରଥମେ ଗଣ୍ଡଗୋଳ କରିଥିଲେ। Rashmi Ranjita BJD social media convener ଭାବରେ କାମ କରନ୍ତି। ଗଣ୍ଡଗୋଳରେ ସେ ଆହତ ହେବା ପରେ ବିଜେଡିର ଏକ ପ୍ରତିନିଧି ଦଳ ରଶ୍ମିଙ୍କୁ ଭେଟିଥିଲେ। ଅନ୍ୟପଟେ ଏହି ଘଟଣାକୁ ରାଜନୀତିକରଣ କରାଯାଇଛି।
ଦୁଇଟା କେସ୍ କାଉଣ୍ଟର କେସ୍ରେ ଆମର ମ୍ୟୁଚୁଆଲ୍ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ୍। ସେଇଥିରେ କ'ଣ ହେଇଥିଲା, 21 ତାରିଖ ରାତି 12:15ରେ, ଅର୍ଲି ମର୍ଣ୍ଣିଂ 12:15 AMରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ୍ ଅଫ୍ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିୱାଲି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ୍ କରୁଥିଲା, ବମ୍ ଗୁଡ଼ାକ ଲଗାଉଥିଲା। ତ ସେ ଯେତେବେଳେ ଅବଜେକ୍ଟ କଲେ କି ସେ ତାଙ୍କ ପୁଅ ଗୋଟେ ରେସ୍ପିରେଟରୀ ଡିଜିଜ୍ରୁ ଇଏ ହେଉଛି, ତ ସେ ରାହୁଲ ରାଉତ ରାଗିଗଲା। ଆଉ ରାଗିଲା ପରେ ତାଙ୍କ ବାପା ଦୁଃଖୀ ଶ୍ୟାମ ରାଉତ, ମା ରଶ୍ମି ରଞ୍ଜିତା ପରିଡ଼ା ଏବଂ ଗୋଟେ ସାଙ୍ଗ ଅଭିୟାନ ରାଜପୁତ, ସେ ତାଙ୍କ ଘରକୁ ପଶିଗଲେ ଆଉ ଆସଲ୍ଟ କଲେ। ଏଇଟା ସେମାନେ ଆଲିଗେସନ୍ ଲଗେଇଥିଲେ ଏଫଆଇଆର୍ରେ। ତାପରେ ଆମର ସେଇଦିନ ସକାଳେ 10:30ରେ ଶ୍ରୀମତୀ ରଶ୍ମି ରଞ୍ଜିତା ପରିଡ଼ା ସେ ଗୋଟେ କେସ୍ ନେଇକି ଆସିଥିଲେ, ଯିଏକି ୱାଇଫ୍ ଅଫ୍ ଦୁଃଖୀ ଶ୍ୟାମ ରାଉତ। ସେ ଲେଖିକି ଦେଲେ ଯେ Aniruddha Raut along with Harekrushna Jena and others, ସେ ତାଙ୍କୁ ଆବ୍ୟୁଜ୍ କରିଲେ ଆଉ ଗୋଟେ ବାଡ଼ି ଠେଙ୍ଗାରେ ତାଙ୍କୁ ଆଟାକ୍ କରିଲେ। ତ ସେ ଆଟାକ୍ରୁ ତାଙ୍କ ମୁଣ୍ଡରେ ହେଡ଼୍ ଇଞ୍ଜୁରି ହେଇଥିଲା, ତାଙ୍କର ଷ୍ଟିଚ୍ ବି ପଡ଼ିଛି। ଏବେ ଆମେ ଏମ୍ଓ ସାଙ୍ଗରେ ବି ଯାଇକି ପଚାରିଥିଲୁ, ସେ ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି ଆଉ ସେ DHH ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା।
ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ଅଭିଯାନରେ ଓଡ଼ିଶା ହେବ ବିହନ ହବ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଘନ କୃଷି କାର୍ଯ୍ୟକ୍ରମ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଲୁପ୍ତ ପ୍ରାୟ ଖାଦ୍ୟର ପୁନରୁଦ୍ଧାର ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ହେବା ଆହ୍ୱାନରେ ଅନୁପ୍ରାଣିତ ହୋଇ ଡାଲି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଓଡ଼ିଶା କ୍ଲଷ୍ଟର ପଦ୍ଧତି ମାଧ୍ୟମରେ ରାଜ୍ୟରେ ହରଡ଼, କଳାଚଣା ଏବଂ ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ଚାଷକୁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନେଇଛି। ଉପମୁଖ୍ୟମନ୍ତ୍ରୀ ଏହି ବିକଶିତ ହରଡ଼ କିସମ ସହିତ ଡଙ୍ଗର ରାଣୀ ଏବଂ କାନ୍ଦୁଲ ଭଳି ପାରମ୍ପରିକ କିସମ ମଧ୍ୟ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି, ଯାହା ଏବେ ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍ ଦ୍ୱାରା ବିଲୁପ୍ତ ପ୍ରାୟ କିସମ ବର୍ଗରେ ଆସୁଛି। ଡାଲିରେ ଆତ୍ମନିର୍ଭର ଅଧୀନରେ ଓଡ଼ିଶା ଏକ ବିହନ କେନ୍ଦ୍ର ହେବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି। ବାୟୁ ପ୍ରଦୂଷଣ ମୁକାବିଲା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସନ୍ତା ସପ୍ତାହରେ ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ଆଜି ଏନେଇ ଆଇଆଇଟି କାନପୁର ପକ୍ଷରୁ ସଫଳ ପରୀକ୍ଷଣ କରାଯାଇଛି। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଯଦି ପାଗ ଅନୁକୂଳ ରହେ, ତେବେ 29 ଅକ୍ଟୋବରରେ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଯିବ। ଏଭଳି ପଦକ୍ଷେପ କେବଳ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ପାଇଁ ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରତିଷ୍ଠା କରିବ। ପାଣିପାଗ ବିଭାଗ ଆସନ୍ତା 28, 29, 30 ଅକ୍ଟୋବରରେ ପାଗ ଅନୁକୂଳ ରହିବାର ପୂର୍ବାନୁମାନ କରିଛି। ଏହାକୁ ଆଧାର କରି 29ରେ କୃତ୍ରିମ ବର୍ଷା କରାଇବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ଖର୍ଚ୍ଚ ହେବ 3.21 କୋଟି ଟଙ୍କା। ଆଇଆଇଟି କାନପୁର, ଆଇଏମ୍ଡି ଏବଂ ଦିଲ୍ଲୀ ସରକାର ଏହାକୁ ମିଳିତ ଭାବରେ କରୁଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏହାଦ୍ୱାରା 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦୁଝରରେ 2000 କୋଟି ଟଙ୍କାର ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଓଡ଼ିଶାରେ ଦୁଇଟି ଆଲୁମିନିୟମ ପାର୍କ ପ୍ରତିଷ୍ଠା କରିବ ବେଦାନ୍ତ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲୋଇଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବୈଠକରୁ ଜଣାଯାଇଛି। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ କରାଯିବ। ବେଦାନ୍ତ ପକ୍ଷରୁ ଓଡ଼ିଶାରେ ଦୁଇଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଆଉ ଏକ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି। ଶେହବାଜ ଶରୀଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କୁ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ। ଏବେ 1 କିଲୋ ଟମାଟର ଦର 700 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ଅଧିକ ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ଯେ ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ 2 ଗୁଣା କିମ୍ବା 3 ଗୁଣାରୁ ଅଧିକ ରହିଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ମଧ୍ୟ ଅଟକି ରହିଛି। ଫଳରେ ବଜାରରେ ସାମଗ୍ରୀ ପହଞ୍ଚି ପାରୁନାହିଁ। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ମଧ୍ୟ ବିକ୍ରି କରାଯାଉଛି। ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ଧରିଲା ପୁଲିସ। 2 ଟ୍ରାକ୍ଟର ଏବଂ ଜେସିବି ଜବତ। ମୟୂରଭଞ୍ଜ ଜିଲ୍ଲା ଢୋଲଗଣ୍ଡି ଅଞ୍ଚଳରେ ବେଆଇନ ମୋରମ ଉତ୍ତୋଳନ ଚାଲିଥିବା ନେଇ ଖବର ପାଇ ଚଢ଼ାଉ କରିଥିଲା କପ୍ତିପଦା ପୁଲିସ। ତେବେ ପୁଲିସକୁ ଦେଖି ମାଫିଆ ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ମୋରମ ବୋଝେଇ 2ଟି ଟ୍ରାକ୍ଟର ସହିତ ଜେସିବିକୁ ଜବତ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।